ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ବିଭାଗରେ ଡାକ୍ତରୀ ପଦବୀ ଖାଲି ପଡ଼ିଥିବାରୁ କାମ ଚଳାଉଛନ୍ତି ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟ। ଫଳରେ ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଆମେ କହୁଛୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା।
ଗୁରୁତର ଚିକିତ୍ସା ଏବଂ ଗୁରୁତର ରୋଗୀମାନେ ମଧ୍ୟ ଏଠାରେ ଆସି ପ୍ରାଥମିକ ଚିକିତ୍ସା ନେଲା ପରେ ସେମାନେ ଯାଜପୁର, କଟକ ଯାଇଥାନ୍ତି। କିନ୍ତୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବହୁ ପୁରୁଣା ହେଇଥିଲେ ମଧ୍ୟ ଆର ଯେତିକି ଉନ୍ନତି ହେବା କଥା ହେଇନାହିଁ। ଘରଗୁଡ଼ିକ ଠିଆ ହେଇଛି ଏବଂ ଯେ କର୍ମଚାରୀ ଏବଂ ଚିକିତ୍ସକଙ୍କର ଘୋର ଅଭାବ ରହିଛି। ଏହା ବ୍ୟତୀତ ଏହାର ମୂଳ ଭିତ୍ତି ସ୍ଥାପନ ପାଇଁ ଅତୀତରେ ଆସିଥିବା ଯେଉଁ ଅର୍ଥରାଶି, ସେଥିରୁ ବହୁତ କିଛି ଖର୍ଚ୍ଚ ହେଇଥିଲେ ହେଁ ତାର ମୂଳ ଭିତ୍ତିଭୂମି ମଧ୍ୟ ଏପର୍ଯ୍ୟନ୍ତ ସଜଡ଼ା ଯାଇପାରି ନାହିଁ।
ଜଣେ ଗାଇନିକ୍ ଡକ୍ଟର ଆସିଥିଲେ, ସେ 2 ମାସ ଖଣ୍ଡେ ରହିଲେ, ତାଙ୍କର କ'ଣ ପ୍ରମୋସନ୍ ହେଇଗଲା, ସେ ପଳେଇଲେ। ଏବଂ ପେଡ଼ିଆଟ୍ରିକ୍ ଡକ୍ଟର ବି ଏଠି ନାହାନ୍ତି। ଏଠି ଗରିବ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, କାରଣ ସେ ଯେତେବେଳେ ମେଡ଼ିକାଲକୁ ଆସୁଛନ୍ତି ଟ୍ରିଟମେଣ୍ଟ ନେବା ପାଇଁ, ଏଠି ଦେଖୁଛନ୍ତି ସବୁ ଆୟୁଷ ଡକ୍ଟର ଯେଉଁମାନେ ଅଛନ୍ତି ସେଇମାନେ ଟ୍ରିଟମେଣ୍ଟ କରୁଛନ୍ତି।
ଡକ୍ଟର ମାନେ ଅସଲ ନାହାନ୍ତି, କାହିଁକି ଅସୁବିଧା ବହୁତ ହେଉଛି। ଗୋଟେ ପେସେଣ୍ଟ ଆସିଲେ କିଛି ମାନେ ଟିକେ ଇଏ ହେଲେ ଫରେନ୍ ରେଫର ହୋଇଯାଉଛି ଯାଜପୁର। ଏଠି ଡାକ୍ତର ନାହାନ୍ତି। ଆୟୁର୍ବେଦିକ ଡାକ୍ତର ଆଉ ହୋମିଓପାଥି ଡାକ୍ତର କ'ଣ ଆମର ଇଏ କରିବେ? ଆମେ ଚାହୁଁଛୁ କି ଭଲ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ଏଠି ଆସୁ।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଞ୍ଚାୟତବାସୀ ନିର୍ଭର କରିଆସୁଛନ୍ତି। କିନ୍ତୁ ଦୀର୍ଘଦିନ ହେଲା ଏଠାରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ହୋଇପାରୁନି। ସ୍ଥାନୀୟ ଲୋକେ ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି, ମାତ୍ର ପ୍ରଶାସନ ସବୁ ଶୁଣିକି ଚୁପ୍। ସେପଟେ ଅତିରିକ୍ତ ଜିଲ୍ଲାପାଳ ସମସ୍ୟାକୁ ସ୍ୱୀକାର କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟ ଚିକିତ୍ସାଳୟରେ ଯେଉଁ କୋଭିଡ଼ର ପରିଚାଳନା ହେବ, 18 ବର୍ଷରୁ 45 ବର୍ଷ ପିଲାମାନଙ୍କୁ ଦିଆହେବ। ସେ ପିଲାମାନଙ୍କ ପାଇଁ ଡାକ୍ତର ଆସନ୍ତୁ, ସେଠି ଟେଷ୍ଟ ହେଉ, ଆଉ ପିଲାମାନେ କେମିତି ଭଲରେ ଟୀକାକରଣ ହେଇପାରିବ ସେଟା କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ବିଭିନ୍ନ ପିଏଚ୍ସିରେ, ଆମର ଯେଉଁ ବିଞ୍ଝାରପୁର ବ୍ଲକରେ ପିଏଚ୍ସି ଅଛି, ମଙ୍ଗଳପୁରରେ ଅଛି, ସେଗୁଡ଼ାକରେ ଡାକ୍ତର ନିଯୁକ୍ତି କରନ୍ତୁ।
ଏ ବିଷୟରେ ଆମର ଯିଏ ଅଛନ୍ତି CDM Jajpur ଏବଂ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିବୁ, ଯେମିତି ଲୋକମାନେ ଉଚିତ ସେବା ପାଇପାରିବେ। କୋଭିଡ଼ ସମୟରେ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବୁ।
କେବଳ ଡାକ୍ତର ସମସ୍ୟା ନୁହେଁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟଭୂମିର ଅଭାବ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।